ବିଜେପି ଛାଡିଲେ ଶ୍ୟାମ ପ୍ରସାଦ। ବିଜେପି ଛାଡିଲେ ଶ୍ୟାମ ପ୍ରସାଦ ବେହେରା। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ୟାମ ପ୍ରସାଦ ବର୍ତ୍ତମାନ ବିଜେପି ଛାଡ଼ିଛନ୍ତି। ତେବେ ଟିକେଟ ନ ମିଳିବାରୁ ଦଳ ଛାଡ଼ିଥିବା ଇସ୍ତଫାରେ ଉଲ୍ଲେଖ ରଖିଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ ଅଜୟ ସାହୁ ବି ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ବିଜେପି ଛାଡ଼ିଛନ୍ତି ଶ୍ୟାମ ପ୍ରସାଦ ବେହେରା। ତାଙ୍କ ସହିତ ବାଲେଶ୍ୱରର ଜିଲ୍ଲା ସାଧାରଣ ସମ୍ପାଦକ ଅଜୟ ସାହୁ ବି ଇସ୍ତଫା ଦେଇଛନ୍ତି। ଯାହା ଅଭିଯୋଗ ରହିଛି, ଟିକେଟ ନ ମିଳିବାରୁ ସେ ଦଳ ଛାଡ଼ିଛନ୍ତି। ଏନେଇ ବର୍ତ୍ତମାନ ଇସ୍ତଫା ପତ୍ର ମଧ୍ୟ ପଠାଇ ସାରିଛନ୍ତି। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ରହିଥିଲେ ଶ୍ୟାମ ପ୍ରସାଦ। ସେ ବର୍ତ୍ତମାନ ଟିକେଟ ନ ମିଳିବାରୁ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଛନ୍ତି।